ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡିରେ ଆଜି ଗୋଟିଏ ଦିନ ବନ୍ଦ ପାଳନ କରିଛି ନବନିର୍ମାଣ କୃଷକ ସଂଘ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଘ। ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲାରେ। ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ଯାନବାହନ ଗୁଡ଼ିକ ବନ୍ଦ ରହିଥିଲା। ଯେଉଁଠୁ ଯାନବାହନ ବନ୍ଦ ଥିବା ବେଳେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ଯେପରି କୃଷକଙ୍କ ପ୍ରତି ଅବହେଳା ସହ ଆନ୍ଦୋଳନକୁ ଚପାଇବାକୁ ଚେଷ୍ଟା କରୁଛି, ସେଥିପାଇଁ ଏହି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଘ ବୋଲି କହିଥିଲେ ଜିଲ୍ଲା କୃଷକ ସଭାପତି।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଜିଲ୍ଲା କୃଷକ ସଂଘର ସଭାପତି। ଆଜି ତ ବନ୍ଦ ଡାକରା ଦିଆହେଇଛି, ସାରା ରାଜ୍ୟ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଚାଷୀଙ୍କର ଆନ୍ଦୋଳନ ତୀବ୍ରତର ହେବାକୁ ଗଲାଣି। ଚାଷୀଙ୍କୁ ବାରମ୍ବାର ଯେଉଁ ବନ୍ଦ କରାଯାଉଛି, ତାର ପ୍ରତିବାଦରେ ଚାଷୀ ଆଜି ସାରା ଓଡ଼ିଶା ବନ୍ଦ କରିବା ପାଇଁ ବାଧ୍ୟ ହୋଇଛି, ଯଦ୍ୱାରା ଚାଷୀର ଯେଉଁ ଆକ୍ରୋଶକ ମୂଳ ମନୋଭାବ ଆପଣମାନେ ଦେଖୁଛନ୍ତି, ଦୀର୍ଘ ଦିନ ହେଲା ତାର ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଇଛି। ତେଣୁ ଏହି ଚାଷୀ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ହେବ। ଚାଷୀର ଯଦି କୌଣସି ପ୍ରକାର ସମାଧାନ ନ ହୁଏ, ରାଜରାସ୍ତାକୁ ବି ଓହ୍ଲାଇବା ପାଇଁ, ଆଇନ ବି ହାତକୁ ନେବା ପାଇଁ ବି ପଛେଇବ ନାହିଁ।
ଏହି ବନ୍ଦକୁ କିପରି ସଠିକ ହୋଇପାରିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ, ସେଥିଯୋଗୁଁ ପ୍ରଶାସନ ତଥା ପୋଲିସ ବିଭାଗ ତରଫରୁ ସଠିକ ବନ୍ଦୋବସ୍ତ କରାଯାଇଥିଲା।
ସବୁ ଷ୍ଟାଟିକ୍ ଫୋର୍ସ ଦିଆଯାଇଛି। ତା ସହିତ ଆମର 3 ପ୍ଲାଟୁନ୍ ଫୋର୍ସ ଲଗା ହେଇଛି। ଇମର୍ଜେନ୍ସି ଗାଡ଼ି ସବୁ, ପେଟ୍ରୋଲିଂ ଗାଡ଼ି 2ଟା ଲଗା ହେଇକି ବୁଲା ହେଉଛି। ଆଉ ପ୍ରାୟ ଇମ୍ପୋର୍ଟାଣ୍ଟ ଛକମାନଙ୍କର ସବୁ ଅଫିସର ସହିତ ଫୋର୍ସ ସବୁ ଦିଆଯାଇଛି। ଆଉ ସବୁ ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ସବୁ ଷ୍ଟ୍ରାଇକ୍ ଚାଲିଛି।
AK14 TV reporting, Paralakhemundi.